ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ଦେଖିବା ପରେ ପୁଣି ଏବେ କାନ୍ଦୁଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଅନେକ ଦିନର ଅପେକ୍ଷା ପରେ, ଅନେକ ଦିନର ଅନ୍ତର ପରେ ଏବେ ସୁପରଷ୍ଟାର ଅନୁଭବ ମହାନ୍ତି ଏକ ନୂଆ ମୁଭି ଲଭଲି ଇଣ୍ଡିଆ ରିଲିଜ ହୋଇଛି, ଯାହାକୁ ଦେଖିବା ପାଇଁ ସମସ୍ତ ଫ୍ୟାନ୍ସ ମାନେ ଓଡ଼ିଶାର କୋଣ ଅଣକୋଣରୁ ଆସିକି ପହଞ୍ଚିଛନ୍ତି ସିନେମା ହଲରେ। ଏହାରି ଭିତରେ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଇନଭାଇଟ୍ କରିଥିଲେ ସୁପରଷ୍ଟାର ଅଲିଉଡ ହିରୋ ଅନୁଭବ ମହାନ୍ତି ଏବଂ ବର୍ଷା ମଧ୍ୟ ଅନୁଭବ ମହାନ୍ତିଙ୍କ ସ୍ୱାମୀ କଥା ଶୁଣି ବର୍ତ୍ତମାନ ସମୟରେ ଫିଲ୍ମ ହଲରେ ଆସିଥିଲେ ଏହି ମୁଭିଟି ଦେଖିବା ପାଇଁ। ଏବେ ମୁଭି ଦେଖିବା ପରେ ଏବେ କୁଆଡ଼େ କଇଁ କଇଁ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏବେ ଯାହା ସୂଚନା ଆସୁଛି, କୁଆଡ଼େ ବର୍ଷା ଅନୁଭବ ମହାନ୍ତିଙ୍କୁ ଏମିତି ଆକ୍ଟିଂ ଦେଖି, ଏଇଭଳି ଏକ ବର୍ତ୍ତମାନ ସମୟରେ ପାରିବାରିକ ବିବାଦରେ ବାହୁଳା ଦେଖି କୁଆଡ଼େ କଇଁ କଇଁ ହୋଇ କାନ୍ଦୁଛନ୍ତି। ତେବେ ଲୋକମାନେ କୁଆଡ଼େ କହୁଛନ୍ତି କି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏଭଳି ପାରିବାରିକ ବିବାଦ ହୋଇଛି, ଯେଭଳି କଳି ହେଉଛି ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଏହି ଓଡ଼ିଆ ମୁଭିରେ ଏସବୁ କଳି ବର୍ତ୍ତମାନ ସମୟରେ ମ୍ୟାଚ୍ କରୁଛି, ଯାହାକୁ ଦେଖି ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା ହେଉଛି ଏବଂ ଯାହାକୁ ମଧ୍ୟ ଶୁଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁବ୍ କଇଁ କଇଁ ହୋଇ କାନ୍ଦୁଥିବାର ନଜର ଆସୁଛନ୍ତି।